ଏଠି ଭଉଣୀମାନଙ୍କ ସହିତ
ସେମାନେ ଏଠିକାର ଲୋକାଲ ସବୁ ପ୍ରତିନିଧି।
ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ନୂଆପଡା ଉପନିର୍ବାଚନର ମାହୋଲ ଏକ ପ୍ରକାର ନିର୍ଣ୍ଣାୟକ ମୋଡରେ ପହଞ୍ଚିଯାଇଛି। ସମସ୍ତ ରାଜନୈତିକ ଦଳ ସେମାନଙ୍କ ସପକ୍ଷରେ ଭୋଟ ଦେବାପାଇଁ ଭୋଟରମାନଙ୍କୁ ଅପିଲ କରିଛନ୍ତି। ସମାଜବାଦୀ ପାର୍ଟି ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ଦେଖନ୍ତୁ, ତାଙ୍କ ଦଳର ମୁଖ୍ୟ ଶ୍ରୀ ଯାଦବ ମଧ୍ୟ ନୂଆପଡା ଆସି ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ନିଜର ବକ୍ତବ୍ୟ ରଖିଛନ୍ତି।
आप सबसे और खासकर पीडीए, पिछड़े दलित आदिवासी भाई, उन सबसे निवेदन अपील करने आया हूं कि इस उपचुनाव में इनकी मदद करें और बीजेपी से सावधान रहें। बीजेपी पूरे देश में एक रंगी फैसला लेना चाहते हैं। कभी कहते हैं one nation one election, one nation one ration। एक दिन आएगा जब कहेंगे कि वन नेशन वन कलर। हमारा देश की खूबसूरती ये है कि हम अलग अलग जाति के, अलग अलग धर्म के, अलग अलग परंपराओं, अलग अलग मान्यताओं को मानने वाले लोग हैं। उड़ीसा वो धरती रही है जिसने समाजवादी आंदोलन और खासकर आदिवासी, गरीब, किसान, माताएं, बहनों की लड़ाई लड़ी है। पुराना इतिहास उठाएंगे अगर आप तो एक समय पर नेताजी समाजवादी पार्टी जिन्होंने बनाई वो और यहाँ के बहुत ही पूजनीय नेता बीजू पटनायक जी, दोनों ने मिलकर के काम किया। और इधर मैं केवल सावधान करने आया हूँ कि जो बीजेपी से मित्रता करेगा, करीब करेगा, करीब जाएगा, उसको बीजेपी खा जाएगी। और यहाँ से अच्छा उदाहरण कहाँ मिलेगा? यहाँ की सरकार भी चली गई, प्रत्याशी भी इस विधानसभा का चला गया और वोट चोरी का जो सिलसिला है इतना खतरनाक है कि हमारे लोकतंत्र को बर्बाद कर देगा। लोकतंत्र अगर खत्म होगा तो संविधान जाएगा और संविधान जाएगा तो हमारे बाबा साहब भीमराव अम्बेडकर जी का संविधान जो हमें आरक्षण देता है, अधिकार देता है, हमें सम्मान का जीवन देता है, उस पर खतरा पैदा कर रही है भारतीय जनता पार्टी। देश में समाजवादियों ने उत्तर प्रदेश में बीजेपी का मुकाबला किया और अपने पिछड़े दलित आदिवासी भाई बहन वहाँ के और अल्पसंख्यक, उनको भरोसा दिलाया कि उनको हक, उनको सम्मान, उन्हें हर स्तर पे नौकरी और हर स्तर पे उन्हें आगे बढ़ाने का काम करेंगे, राजनीतिक, आर्थिक और सामाजिक। यही हमारा संविधान कहता है। हम उड़ीसा में आए हैं, ये शुरुआत है, पीडीए का बीज बोने आए हैं, पीडीए का बीज बोने आए हैं। और इसलिए क्योंकि पीडीए में ए आदिवासी भाई है, बहनें हैं और बिना ए के पूरा मामला बनता नहीं है।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ରୋଡ ଶୋ ଏବଂ ସଭା କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଦେଖନ୍ତୁ ଏହାର ଭିଜୁଆଲ ଗୁଡିକୁ।
ପଡ଼ାକୁ 5 ଥର ଆସି ସାରିଛି, ଆଜି ମିଶିଲେ ମୋର 6 ଥର ହେଲା। ଏବଂ ଆଜି ମୁଁ ନିଜେ ଯୋଜନା କଲି ଯେ ସୁନାବେଡ଼ା ଯେଉଁ ପାହାଡ଼ ଉପରେ ଅଛି, ଅଭୟାରଣ୍ୟ ମଧ୍ୟରେ ଅଛି, ମୁଁ ସେଠି ଯିବି ଏବଂ ଲୋକମାନଙ୍କର ଦୁଃଖ ଶୁଣିବି, ତାଙ୍କର ସମସ୍ୟା ଜାଣିବି, ଆଉ କିଭଳି ଭାବରେ ସେମାନେ ରହୁଛନ୍ତି, ଭଲରେ ରହୁଛନ୍ତି ନା ନାହିଁ, ଖୁସିରେ ରହୁଛନ୍ତି ନା ନାହିଁ, କେଉଁ ଅବସ୍ଥାରେ ଅଛନ୍ତି, ଏ କଥା ବୁଝିବା ପାଇଁ। ଏଣୁ ଆଜି ମା ସୁନାଦେଇଙ୍କର ଏଠି ଆଶୀର୍ବାଦ ନେଇକରି ଏ ଅଞ୍ଚଳର ଯେଉଁ ସମସ୍ୟା ଅଛି ସବୁ ଦରଖାସ୍ତ ମୋତେ ଦେଇଛନ୍ତି। ଏଠି ଗୋଟେ ବଡ଼ ପାଣିର ସମସ୍ୟା ଅଛି, ଏଠି ଆମର ହାଇସ୍କୁଲ ଏବଂ +2 ଏ କଲେଜର ସମସ୍ୟା ଅଛି। ତାର ସହିତ ଏଠି ଯେଉଁ ଆମର ଆଉ ଅନ୍ୟ କିଛି ଲୋକଙ୍କର ରେସନ କାର୍ଡ଼ ନାହିଁ, କିଛି ଲୋକଙ୍କର ଘରକୁ ବିଜୁଳି ପହଞ୍ଚି ପାରିନାହିଁ, ଆଉ କିଛି ଲୋକଙ୍କର ସାହି ଭିତରକୁ ଯେଉଁ ସ୍କାଟର ହେଇକରି ଯେଉଁ ଘର ଗୁଡ଼ିକ ଅଛି, ସବୁ ଛୋଟ ଛୋଟ ସାହି ପଡ଼ା ଗୁଡ଼ିକୁ ରାସ୍ତା ପହଞ୍ଚି ପାରିନାହିଁ କଂକ୍ରିଟ। ଏ ସମସ୍ତ କଥାକୁ ଆଜି ଦରଖାସ୍ତ ମାଧ୍ୟମରେ ମୋତେ ସେମାନେ ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ ଏହାକୁ ମୁଁ ବିଚାର କରିକିରି ନିର୍ବାଚନ ସରିଲା ପରେ ଯେଉଁ ଦରଖାସ୍ତ ଗୁଡ଼ିକ ଦେଇଛନ୍ତି ତାକୁ
ଉଭୟ ବିଜେପି ଏବଂ ବିଜେଡ଼ି ଦଳ ପୂର୍ବତନ ବିଧାୟକ ସ୍ୱର୍ଗତ ଢୋଲକିଆଙ୍କୁ ସେମାନଙ୍କ ପ୍ରଚାର ଏକ ମୁଖ୍ୟ ବିଷୟବସ୍ତୁ କରିଛନ୍ତି। ଏଠାରେ ପ୍ରଶ୍ନବାଚୀ ସୃଷ୍ଟି କରେ ଯେ ସ୍ୱର୍ଗତ ରାଜୁ ଭାଇଙ୍କର ନିଜସ୍ୱ ଭୋଟରମାନେ କାହାକୁ ଭୋଟ ଦେବେ, ଜୟ ଢୋଲକିଆ ନା ବିଜେଡ଼ି? ସ୍ୱର୍ଗତ ରାଜୁ ଭାଇଙ୍କୁ ନୂଆପଡ଼ାବାସୀ ପ୍ରଥମେ ସ୍ୱାଧୀନ ପ୍ରାର୍ଥୀ ଭାବେ ଜୟଯୁକ୍ତ କରାଇଥିଲେ। ତାପରେ ସେ ନିଜକୁ ସେ ସମୟର ଶାସକ ଦଳ ବିଜେଡ଼ି ସହିତ ସାମିଲ କରିଥିଲେ।
ତାଙ୍କର ବକ୍ତବ୍ୟ ଥିଲା ଯେ ଶାସକ ଦଳରେ ରହିଲେ ନୂଆପଡ଼ାବାସୀଙ୍କ ଉନ୍ନତି କରିପାରିବେ। ଏବେର ଉପନିର୍ବାଚନ ପରିପ୍ରେକ୍ଷୀରେ ରାଜୁ ଭାଇଙ୍କ ପତ୍ନୀ ଏବଂ ପୁଅ ଜୟ ଢୋଲକିଆ ମଧ୍ୟ ସେହି ସମାନ ଉକ୍ତିକୁ ଦୋହରାଉଛନ୍ତି। ସେମାନେ କୁହନ୍ତି, ନୂଆପଡ଼ାବାସୀଙ୍କ ଉନ୍ନତି ପାଇଁ ସେ ଶାସକ ବିଜେପି ଦଳର ପ୍ରାର୍ଥୀ ହୋଇ ଲଢ଼ୁଛନ୍ତି। ଏଠାରେ ପ୍ରକାଶ ଥାଉ କି ବିଜେପିର ଏହି ରାଜନୈତିକ ଫର୍ମୁଲାଟି ହେଉଛି ବିଜେଡ଼ିର ଏବଂ ବିଜେପି ଏଥିରେ କେବଳ ରଙ୍ଗ ବଦଳାଉଛି। ବିଜେପୁର ଉପନିର୍ବାଚନରେ ବିଜେଡ଼ି ସ୍ୱର୍ଗତ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁଙ୍କୁ କଂଗ୍ରେସରୁ ଆଣି ବିଜେଡ଼ି ଟିକେଟ୍ ଦେଇ ଜିତାଇଥିଲେ। ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି ଯେ ଜୟ ଢୋଲକିଆ ବିଜେପିରେ ଲଢ଼ିବାରେ କୌଣସି ନୂତନତ୍ୱ ନାହିଁ କିମ୍ବା ବିଜେଡ଼ି ତାଙ୍କୁ ଧୋକାବାଜ କହିବାଟା ଏକ ପ୍ରକାର ହାସ୍ୟାସ୍ପଦ ଟିପ୍ପଣୀ ଅଟେ। ବିଜେଡ଼ିର ଟାଣୁଆ ନେତା, ଯିଏକି ଜଣେ କ୍ରାଇସିସ୍ ମ୍ୟାନେଜର, ସେ କୁହନ୍ତି ବିନା ତେଲରେ ସେ ରାଜନୀତି କରିପାରନ୍ତି ଏବଂ ଆବଶ୍ୟକ ସ୍ଥଳେ ସତ୍ୟର ସାମ୍ନା କରିବା ପାଇଁ ସେ ତେଲମରା ଲୋକଙ୍କଠାରୁ ଦୂରେଇ ରହି ବାସ୍ତବତାକୁ ସମର୍ଥନ କରନ୍ତି। ଏହାର ଏକ ଉଦାହରଣ ଦେଇ କହିଛନ୍ତି ଯେ ବିନା ତେଲରେ ସେ ମଟନ ରୋଷେଇ କରିପାରନ୍ତି। ଦେଖନ୍ତୁ ଏହାର ଭିଜୁଆଲଟିକୁ।
ବିନା ତେଲରେ ବାସନ ଦେଖୁଛୁ ତ?
ରେଡି।
ଆରେ ଆଣ ସବୁ।
ଆଳୁ।
ରହ ରହ, ଆଗ ଆଳୁ ନ ଆଣେ, ସେ ଥାଳି ଆଣେ।
ଗୋଟା ରସୁଣ, ଗୋଟା ରସୁଣ ସବୁ ଅଛି।
ସବୁ ଥାଳି ଆଣେ।
ଧନିଆଟା କାଟିବା ଆଜ୍ଞା।
ଧନିଆ ପଡ଼ିବନି, ଧନିଆ ଲାଷ୍ଟ।
ଲାଷ୍ଟ।
ରହ ଟିକେ, ପିଆଜ ଏତିକି ପଡ଼ିବ। ଆରେ ରହ, ତୁ କାହିଁ ବ୍ୟସ୍ତ ହଉଛୁ?
ଏଇଟା ଲାଷ୍ଟ ପଡ଼ିଲା କନସେପ୍ଟ କିଛି ବୁଝିବ।
ତୁ କାହିଁ ବ୍ୟସ୍ତ ହଉଛୁ ଏତେ, ମୁଁ ଜାଣିପାରୁନି ଏଇଟା।
ସେଟା ହଉଛି ହାଣ୍ଡି ମଟନ ଯେମିତି ହୁଏନି କି, ସେ ସେଇ ଟାଇପର ହବ।
ଗରମ ପାଣି, ଗରମ ପାଣି। ଶୁଣ, ଏଥିରେ ପୁରା ଫୁଲ ଗରମ କର ପାଣି, ଫଟାଫଟ ଗରମ କର।
କଡ଼େଇରେ।
ହଁ, ଏ କଡ଼େଇ ପାଣି ଗରମ କର। ହଁ।
ଏଇଟା ତ ଅଛି। ଏଇଟା ଅଛି ଗରମ ପାଣିଟା। ଆଉ କଡ଼େଇରେ।
ଏ ପିଆଜ ବାକି ଦେଇଦେବ, ଇଏ ଆଉ ପିଆଜ ପକେଇନି ବେଶୀ। ହଁ, କଣ କହୁଛୁ ଇଏ?
ହଁ, ଥାଉ ଟିକେ।
ଦେଖ।
ଆଜ୍ଞା, ଗୋଟା ପିଆଜ ପକେଇଦେବା।
ମୁଁ ପକଉଛି ବ୍ୟସ୍ତ, ମୁଁ ଯୋଉଟା ପକେଇବା କଥା ପକେଇଦେ।
ଅଦା କର।
ଅଦା।
ପାଣି ଦିଆ ହବ?
ଗୋଟେ କାମ କର, ହଁ, ପାଣି ଦିଆ। ପାଣି ଗରମ ହେଲା?
ହଁ ସାର୍।
ଏକାଥରେ ପାଣି ଦେଇକି ମୁଁ ବସେଇଦେବି ଟିକେ।
ବିନା ତେଲରେ ମଟନ।
ବିନା ତେଲରେ।
ଆଇଟମ ନାଁ ହଉଛି ବିନା ତେଲରେ ମଟନ।
ହଁ, ଦେଖ ତାର ଖାଇବା ନ ଦେଖିକି କଥାବାର୍ତ୍ତା କରନି କି।
ପାଣି ଦେବି ସାର୍? ପୁରା ପାଣି ଦିଆଯିବ।
ଟିକେ ଟିକେ ଟିକେ, don't worry, ମୁଁ ଇଏ କରୁଛି।
ଏଇଟା ସରୁ ସରୁ କରି ବନେଇ ଏମିତି।
ହଁ, ସେ ଲଗେଇବା ମୁଁ କରିଦେବି।
ଗରମ ହେଇଗଲା?
ହଁ, ଗରମ ହେଇଗଲାଣି।
ଗରମ ହେଇଗଲା?
ହଁ।
ଏଇଟା ଚର୍ବି ଛାଡ଼ିଯିବ ତ।
ମୋର ଖାଲି ଗୋଟେ ଡର, ଟିକେ ଲୁଣ ଯଦି କମ ହବ ନା ହେଇଯିବ?
ଲୁଣ କମ ହେଲେ ପକେଇ ପାରିବା।
ଅଧିକ ଲୁଣ ହେଇଗଲା ଅସୁବିଧା ହେଇଯିବ।
ହଁ।
ଲୁଣ ପଛରେ ଆଡ୍ କରିପାରିବା।
ତେଣୁ ଲୁଣ ନାଇଁ, ଲୁଣ ଠିକ ଦେବ।
ହବ। ହଁ, ମସଲାରେ ପଡ଼ିଛି, ମଟନରେ ପଡ଼ିଛି, ଏଥିରେ ପଡ଼ିଛି।
ସବୁ ଦେଖ।
କ୍ୱାଣ୍ଟିଟା ଧୀରେ ଧୀରେ କରି ପଡ଼ିଛି ତ ଜାଣି ହଉନି, ଡର ଲାଗୁଛି।
ଏଇଟା ଟୋଟାଲି ଗୋଟେ ବିନ୍ଦୁ ତେଲ ପଡ଼ିନାହିଁ।
ନା।
ମୁଁ ମାଛ ତରକାରୀ ଯେତେବେଳେ ରୋଷେଇ କରେ, ଗୋଟେ ଡ୍ରପ୍ ତେଲ ପଡ଼େନି।
ଏଥିରେ ବି ପଡ଼ିନି।
ମଟନରେ ଗୋଟେ ଡ୍ରପ୍ ପଡ଼ିବନି ଏବଂ ମୋର ଯେତେବେଳେ ସାଧା ରେସିପି ମଧ୍ୟ ଆରମ୍ଭ କରିନି, ଗୋଟେ ଡ୍ରପ୍ ମଧ୍ୟ ତେଲ ପଡ଼ୁନି।
ସେଥିପାଇଁ ଫିଟ୍ ଅଛନ୍ତି ଆଉ।
ନାଇଁ, ମୁଁ ସମସ୍ତେ କହିବି ତେଲଟା ଆବଶ୍ୟକ ନାହିଁ, କିନ୍ତୁ ତେଲ ଟିକେ ଟିକେ ଖାଇବ। ତେଲ ଖାଇବାର କାରଣ ହେଉଛି ସେ ସ୍ନେହସାର ଥାଏ। ସ୍ନେହସାର ଇଂଲିଶଟା କ'ଣ?
ଏଇଟା।
ପାଣି ଗରମ ହେଲା?
ହଁ ସାର୍।
ଦିଅ ସସ୍ପେନସନ, ସସ୍ପେନସନ ଦିଅ, କେମିତି ହବନି?
ସେ ଯୋଉଟା ଥିଲା ଚା ବାଲା।
ଦିଅ, ଦିଅ। ବେଶୀ ଝୋଳ ରଖିବେନି।
ନା, କାରଣ ଗ୍ୟାସ୍ ଯିବନି ମାନେ ଝୋଳ ମରିବନି।
ବେଶୀ ଝୋଳ ରଖିଲେ ମଧ୍ୟ ନା ନା, ପାଣି ଦେବାନି, ଏତିକି ପାଣି ଦେବାନି ଚଲ।
ଏତିକି ପାଣି ତ ଦେବା, ଆଉ ଯେତିକି ପାଣି ଅଛି। ଆଳୁ ଡୁବିଲାନି।
ଏ ବାବୁ, ତମେ ଟିକେ ସବୁ କଥାରେ ଯଦି ମତେ ବିରୋଧ କରିବ, ମୁଁ କେମିତି କଣ କରିବି? ଚଲ।
ରେଡି।
ଗୋଳା।
ବଳ ବଳ।
ଗୋଳା ଗୋଳା।
ମୁଁ ଗୋଳେଇ ଦେବି, ଏଇଟା।
ହଁ।
ଏଠି ବଳା ହବ ତ।
ମୁଁ ଏଇ ରେସିପିଟା ବହୁତ ଦିନ ତଳୁ ଶିଖିଛି ଏବଂ ଆଡପ୍ଟ କରିଛି। ତୁମର ଯୋଉ ମାଛଟା ଫାଷ୍ଟ କଲି ବିନା ତେଲରେ ମାଛ, ସେଇଟା ଗୋଟେ ଟେକ୍ନିକ୍ ଅଛି। ମାଛ ଯଦି ନ ଭାଜିବ ତାହେଲେ ତମର ତରକାରୀ ଠିକ୍ ହବନି। କିନ୍ତୁ ବିନା ତେଲରେ କେମିତି ଭାଜିବ, ସେଇଟା ଗୋଟେ ବହୁତ ବଡ଼ କ୍ୱେଶ୍ଚନ୍। ସେଇଟା ଡେମୋ କରିକି ଦେଖିଲେ ତମେ ଜାଣିପାରିବ। ଆଜି ମଟନଟାକୁ ବିନା ତେଲରେ କରାହେଲା, କେମିତି କରାହେଲା, ଖାଇସାରିଲା ପରେ ଦେଖିବ, ଟେଷ୍ଟ କହିବ।
ଆମ ଗ୍ରାଉଣ୍ଡ ଜିରୋ ରିପୋର୍ଟ କହୁଛି ଯେ ନୂଆପଡା ଉପନିର୍ବାଚନ ପାଇଁ ଭୋଟ ବାକ୍ସ ପ୍ରସ୍ତୁତ। ଭୋଟରମାନେ ଏକ ପ୍ରକାର ମନ ସ୍ଥିର କରିସାରିଲେଣି ତାଙ୍କର ପ୍ରିୟ ନେତାଙ୍କ ପାଇଁ। ସରକାରୀ କଳ ଚଳଚଞ୍ଚଳ। ପୋଲିସ ବିଭାଗ ସେମାନଙ୍କର ଦାୟିତ୍ୱ ଥିବା ନିର୍ବାଚନକୁ ନେଇ ପ୍ରାୟତଃ ନିର୍ଭୀକ। ଆମ ନ୍ୟୁଜ୍ ଚ୍ୟାନେଲ ଫଟୋ ନ୍ୟୁଜ୍ ଟାଇମ୍ସର ନୂଆପଡ଼ା ପ୍ରତିନିଧି ତପନ ଏବଂ ଗିର୍ଧାଲାଲ ଷଡ଼ଙ୍ଗୀଙ୍କ ରିପୋର୍ଟ।